ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟା ମାନେ ମର୍ଣ୍ଣିଂରେ ଅପଲୋଡ଼ ହୋଇଯାଉଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ଫାଷ୍ଟ ଲାଷ୍ଟ ଯାଇ ଦର୍ଶନ କରନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦର୍ଶନ କରିଯାଆନ୍ତୁ। ଆଉ ଯାହା କିଛି ମନରେ ଅଛି, ଖୋଲି ଖାଲିକିରି ବାବାଙ୍କୁ କହିଦିଅନ୍ତୁ। ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଯେକୌଣସି ପ୍ରୋବ୍ଲେମ୍, ଘରେ କୌଣସି ସମସ୍ୟା ଅଛି, ବାବାଙ୍କୁ ପ୍ଲିଜ୍ ଆପଣମାନେ କହିଦିଅନ୍ତୁ, ବାବା ସବୁ ସଲ୍ଭ କରିଦେବେ। ଆଉ ବାବାଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କର ସବୁ କିଛି ସଲ୍ଭ ହେଇଯିବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ ନିହାତି ଭାବରେ ମିଠା ଫଳ ହିଁ ପାଇବେ। ଆଉ ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର। ଆଜି ହେଉଛି ଶୁଭ ଗୁରୁବାର, ବାବାଙ୍କର ପବିତ୍ର ବାର ଗୁରୁବାର। ବାବାଙ୍କୁ ବହୁତ ସୁନ୍ଦରରେ ସାଜାବଜା ହେଇଯାଉଛି ସକାଳ ମାନେ ମର୍ଣ୍ଣିଂରୁ ପୂଜାର୍ଚ୍ଚନା। ଏଇଠି ଜାଣିଥିବେ, ଦୁଇଟା ଶଙ୍ଖ ବାବାଙ୍କ ପାଖରେ ଅଛି। ଗୋଟେ ହେଉଛି ବାମବର୍ତ୍ତୀ ଶଙ୍ଖ, ଗୋଟେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ହେଉଛି ଆମର ପାଣି ରୁହେ, ତୁଳସୀ ପାଣି ଜଳ ରହେ। ଆଉ ବାମବର୍ତ୍ତୀ ଶଙ୍ଖରେ ସେଇଟା ଶଙ୍ଖ ଫୁଙ୍କାଯାଏ। ମାନେ ଘରର ଧ୍ୱନି, ଘରର ସବୁ ମାନେ ଯେଉଁ ପର୍ଯ୍ୟନ୍ତ ଶଙ୍ଖର ଧ୍ୱନି ଯେଉଁ ପର୍ଯ୍ୟନ୍ତ ବାଜେ, ବହୁତ ପବିତ୍ର ହୋଇଯାଏ, ସେଇ ପର୍ଯ୍ୟନ୍ତ ସେଇ ମାନେ ଜାଗା ପବିତ୍ର ହୋଇଯାଏ। ଆଉ ସେଥିପାଇଁ ଶଙ୍ଖର ଧ୍ୱନି ମୁଁ ସକାଳୁ ସବୁଦିନ ହିଁ ଶଙ୍ଖ ବଜାଏ ଆଉ ଶଙ୍ଖର ଧ୍ୱନି ଦିଏ। ଆଉ ସବୁ ଏଇ ବାବାଙ୍କର କୃପା, ବାବାଙ୍କର ଦୟାରୁ ମୁଁ ସବୁ ଏଇ ହିଁ ସମ୍ଭବ। ଆଉ ଜାଣିଥିବେ, ବହୁତ ସୁନ୍ଦରରେ ମୁଁ ତ ସଜାବଜା କରୁଛି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ବାବାଙ୍କର ସଜାବଜାଟା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଆଜି ଗୁରୁବାର, ଗୁରୁବାର ଦିନ ଭିଡ଼ିଓଟି ପୁରା ଫାଷ୍ଟ, ଗୁରୁବାର ଦିନ ଭିଡ଼ିଓଟି ପୁରା ମାନେ ଶୁକ୍ରବାର ଦିନ ଯିବ। ଆଉ ଓମ୍ ସାଇରାମ କମେଣ୍ଟରେ ଲେଖିବାକୁ ଟୋଟାଲ ଭୁଲିବେନି। ବାବାଙ୍କୁ ଦର୍ଶନ କରିବେ, ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ। ଆପଣଙ୍କ ମାନଙ୍କ ଫ୍ୟାମିଲିରେ ବହୁତ ଖୁସିରେ ଥାଆନ୍ତୁ ସମସ୍ତେ ଭାଇ ଭଉଣୀମାନେ ମୋର। ମାଇ ଫେଭରେଟ୍ ପାର୍ଲେଜି ବିସ୍କେଟ୍, ଚାହା। ମର୍ଣ୍ଣିଂରୁ ସବୁ କାମ ସରିଲା। ଗୁରୁବାର ବହୁତ କାମ ଆଜି ଥିଲା। ଗୁରୁବାର ମାନେ ପ୍ରବଳ। ମୋର ଚାହାକୁ ପାର୍ଲେଜି ବିସ୍କେଟ୍ ସମସ୍ତେ ଏବେ ଜାଣିଥିବେ। ମୋର ଫେଭରେଟ୍ ହେଉଛି ମୁଁ ଚାହା ଆଉ ପାର୍ଲେଜି ବିସ୍କେଟ୍ ମାଇ ଫେଭରେଟ୍। ସିଂ ସିଂ, କ'ଣ ଅଛି ଗଡ଼ରେଜରେ? କ'ଣ ଅଛି, କ'ଣ ଅଛି, କ'ଣ ଅଛି ଦେଖିବା। ବାପରେ, ଶାଢ଼ୀ ପୁରା ଭରପୁର ହେଇକିରି ଭରି ହେଇଛି, ଆଉ ଟିକିଏ ହେଲେ ଜାଗା ନାହିଁ। ମାନେ ଏଇଠି ପୁରା ଭରପୁର ହେଇକିରି, ଏଇଠି ବି ଭରି, ଏଇଠି ବି ଭରି। ଗୋଟେ ଦିନ ଶାଢ଼ୀ କଲେକ୍ସନ୍ କରିବା ହେଲା, ସମସ୍ତଙ୍କୁ ମୁଁ ଦେଖେଇବି ମୋର ଶାଢ଼ୀର କଲେକ୍ସନ୍ ସବୁ ଦେଖିବେ। ପୁରା ଭର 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 ଭରପୁର ହେଇଛି, ଜାଣିଛ ନା ନାହିଁ? ସବୁ ଦେଖେଇବି। ସେଇଟା ଗୋଟେ ଶାଢ଼ୀ, ମୋର ଆନିଭର୍ସରୀ ଶାଢ଼ୀ। ଏବେ ଦେଖେଇବିନି ଆପଣମାନଙ୍କୁ, ଏଇଟା ଦେଖେଇ ଦେଉଛି। ଆଜି ଗଡ଼ରେଜ ଦେଖେଇଦେଲି, ତାପରେ ଦେଖେଇବି ଶାଢ଼ୀ କଲେକ୍ସନ୍। ଇଏ ବି ଶାଢ଼ୀ, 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 ଶାଢ଼ୀ। ଗୋଟେ ଜାଗା କରି ଗୋଟେ ଦିନ ଶାଢ଼ୀ ଦେଖେଇଲେ ମାନେ ଗୋଟେ ଭିଡ଼ିଓ ହେଇଯିବ ଶାଢ଼ୀ। କାହା ଉପରେ ଟିକେ ରାଗି ଯାଇଛି ସାଇନ୍ସ? କାହା ଉପରେ ରାଗିଛୁ ସାଇନ୍ସ? ତୁ କାହା ଉପରେ ରାଗିଛୁ ସାଇନ୍ସ? ସାଇନ୍ସ, ତୁ କାହା ଉପରେ ରାଗିଛୁ? ସାଇନ୍ସ ଆଜି ରାଗି ଯାଇଛି। କ'ଣ ପାଇଁ ରାଗିଛୁ ବେଟା? ସମସ୍ତଙ୍କୁ ବାଏ ବାଏ କରିଦିଅତି। ଟାଟା, ବାଏ ବାଏ। ସାଇନ୍ସ, ସାଇନ୍ସ କରିଦିଅ ଟିକେ। ଏଇ ଦେଖ, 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 ଦେଖ। କାଇଁ ସାଇନ୍ସ ଏଠି ଖେଳୁଛି। ସାଇନ୍ସର ଖେଳ ଦେଖିଲ? ବାପରେ!
ଭାତ, ଡାଲି, ଫୁଲକୋବି, ବିନ୍ସ ମିକ୍ସ ଭଜା। ଚାଲନ୍ତୁ ଯିବା ଖାଇ ନେବା।
ଦେଖୁ ସେଠି ସନ୍ଧ୍ୟାରେ ତ ଦେଖୁଥିବେ, ବସିଲେ ଆଉ କ'ଣ କରିବା? ଆମର ଏଇଟା ଚାଲିଛି କାମ। ଆଲୋଭେରା ମୋ ପୁଅ ଏଠି କେମିତି ହେଉଛି ଦେଖ, ମୋ ପୁଅକୁ ଦେଖ ସମସ୍ତେ। ମୋ ପୁଅ ନାକରୁ ସିଙ୍ଗାଣି କରିଛି। ଛି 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 ଛି, ଥଣ୍ଡା ହେଇଯାଇଛି ଲୋ ମା ମୋ ପୁଅକୁ। ସକାଳୁ ସକାଳୁ ମୋ ସକାଳୁ ସକାଳୁ ଉଠି ପଡ଼ୁଛି ନା, ଏକ୍ଜାମ୍ ଚାଲିଛି ସେଥିପାଇଁ ବୋଲିକିରି। ଶୀତ ଦିନରେ ମୁହଁର ସୁରକ୍ଷା ପାଇଁ। ହଁ ବେଟା, ସେଇଟା ନେଇକିରି ତମେ ନେଇକିରି ଆଉନ। ସେଇଟା ପାନ୍ କାର୍ଡ଼ଟା ମୋର ଅଛି ଗଡ଼ରେ, ଏଇ ସୁଟକେସ୍ରେ ଅଛି।
ସେଲ୍ଫି, ସେଫି, ସେଫି ଉଠାଏ, ସେଫି, ସେଫି। କିଏ ସେଇଟା? ସାଇନ୍ସ, ସାଇନ୍ସ ବାବା ସେଇଟା।
ମାନେ ଶୀତ ଦିନରେ ପୁରା ଏକଦମ ବହୁତ ବଢ଼ିଆ। ଏମିତି କରନ୍ତୁ, ମୁହଁଟା ପୁରା କ୍ଲିନ୍ ହେଇଯିବ। ବହୁତ ବଢ଼ିଆ କ୍ଲିନ୍ ହେଇଗଲା ନା? ବାପ ବାପ, ବହୁତ ବଢ଼ିଆ କ୍ଲିନ୍ ହେଇଗଲା ଆଉ ପୁରା ବହୁତ ସ୍ମୁଥ୍ ସ୍ମୁଥ୍ ଲାଗିଲା ଗାଲଟା। ଆଉ ଟୋଟାଲ୍ ମୋ ମୁହଁରେ ଯେଉଁ ବ୍ଲାକ୍ ସ୍ପଟ୍ ନାହିଁ। ବହୁତ ମୁଁ କ୍ଲିନ୍ କରି ରଖି ମୋ ମୁହଁକୁ ପୁରା କ୍ଲିନ୍, ପୁରା କ୍ଲିନ୍, ଏକଦମ ଠିକ୍ଠାକ୍ ହେଇଗଲା। ଯିବା ଏବେ ମୁହଁଟାକୁ ଟିକେ ଧୋଇଦେବା। ଆକୁ କେତେ 5-10 ମିନିଟ୍ ରଖିଦେବି, 10 ମିନିଟ୍ ରଖିବାକୁ ପଡ଼ିବ, ତାପରେ ଯାଇକିରି କ୍ଲିନ୍ କରିବା।
ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ।
ପୁରା ରାଇସ୍ କେମିତି ଖାଉଛି ଦେଖ ସମସ୍ତେ। ଏଥିରେ କ'ଣ ପଡ଼ିଛି? ଲେମନ୍ ରାଇସ୍ରେ ଏଥିରେ ପଡ଼ିଛି ଟମାଟୋ ସସ୍ ପକେଇଛି। ଲେମନ୍ ରାଇସ୍ ଟମାଟୋ ସସ୍ ମୋ ପୁଅର ଖାଇବା। ମୁଁ କିନ୍ତୁ ଖାଇବିନି ନା ବେଟା, ମୁଁ ତ ରାତିରେ ଖାଇବିନି। ଆଜି ଯେହେତୁ ଗୁରୁବାର, ସେଥିଯୋଗୁରୁ ମୁଁ ଭାତ ଖାଇନି ରାତିରେ। ଗୁରୁବାର ପରଟା ବି ବନେଇ ନଥିଲି, ସୁଜି ଟିକେ ଅଳ୍ପ ଉପମା ବନେଇ ଦେଇଥିଲି, ମାନେ ସନ୍ଧ୍ୟାରେ 6ଟାରେ। ଆଉ ଉପମା ଟିକେ ଖାଇ ଦେଇଥିଲି। ଆଳତି ସରିଲା, ଆଳତି ହେଇସାରିଲା ପରେ ଉପମା ଟିକେ ଖାଇ ଦେଇଥିଲି। ଭଲ ଲାଗୁନି, ରାତି ହେଇକିରି ବହୁତ ହେଲାଣି, ଯିବା ଶୋଇବା। ଆଉ ନିଦ ନିଦ ବି ଲାଗିଲାଣି ପୁରା ପୁରା। ଦେଖୁଥିବ ମୁହଁ ଆଡ଼ୁ ଏମିତି ନିଦ ଆସିଲାଣି। ଏବେ ଶୋଇବି ଯେ କେତେବେଳେ ଉଠିବି ଜଣା ପଡ଼ିବନି। ସକାଳୁ ଉଠିବି, ମନ୍ଦିର ଯିବି, ଗାଧେଇବି, ମନ୍ଦିର ଯିବି, ଏମିତି। ଆଉ ଦେଖିବେ, ଆଉ ସବୁ ଭାଇ ଓ ଭଉଣୀମାନେ ମୋତେ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ମଝିରୁ କାଟୁକୁଟୁ କରନ୍ତୁନି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ, ଖୁସି ଲାଗିବ। କାହିଁକି ନା ଭିଡ଼ିଓଟା ଯଦି କାଟିଦେବେ, ଭିଡ଼ିଓର କିଛି ମାନେ ଭ୍ୟାଲୁ ହିଁ ରହିବନି, ଇମ୍ପ୍ରେସନ୍ ମାନେ କମିଯିବ। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହୁଛି, ଦେଖ ଭିଡ଼ିଓଟି ଦେଖ, ଫାଷ୍ଟ ଲାଷ୍ଟ ଯାଏଁ ଦେଖ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଆଉ ଆମକୁ ବି ବହୁତ ଭଲ ଲାଗିବ। ମୋ ପୁଅ ଏଠି ଖାଇ ବସିଛି, ଦେଖୁଥିବେ ଖାଉଛି ସିଏ। ଆଉ ସେପଟେ ସାଇନ୍ସ କ'ଣ କରୁଛି କେଜାଣି। ଆଉ ଏପଟେ ମୁଁ ଏଠି ବସିଛି। ଟିଭି ବନ୍ଦ କରିଦେଇଛି, ଟିଭି ଦେଖୁନି ଏବେ। ଦେଖିବା ଟିଭି ଟିକେ, ଟିଭି ତ ଆଉ ଦେଖିଲା ଯେ ରହୁଛି। ବହୁତ ନିଦ ଆସିଲାଣି। ଓମ୍ ସାଇରାମ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼, ପୁଣି ଦେଖା ହେବା ଆସନ୍ତାକାଲି। ଦେଖୁଥିବେ ବାବାଙ୍କର ମଧ୍ୟାହ୍ନ ଆଳତି ସରିଲା, ମାନେ 12ଟା, 12ଟାରେ ବାବାଙ୍କର ମଧ୍ୟାହ୍ନ ଆଳତି ହୁଏ। ଆଜି ବାବାଙ୍କର ଗୁରୁବାର ଦିନ ଆପଣମାନେ ସମସ୍ତେ ଦର୍ଶନ କରିପାରିଲେ ବାବାଙ୍କୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ବାବା ତ ବହୁତ ସୁନ୍ଦରରେ ସାଜାବାଜା ହେଇଯାଆନ୍ତି। ଆଉ ଗୁରୁବାର ଦିନ ଖାସ୍ କରି ତୁଳସୀ ମାଳ, ଫୁଲମାଳ ସବୁ ବାବାଙ୍କର, ଗୋଲାପ ଫୁଲ ସବୁକିଛି ବାବାଙ୍କ ପାଖରେ ସବୁ ଭରପୁର ହୋଇଛି। ଭକ୍ତମାନେ ନେଇକିରି ଆସନ୍ତି ବାବାଙ୍କ ପାଖକୁ ଆଉ ବହୁତ ସୁନ୍ଦର ଲାଗନ୍ତି ବାବା।
ଆଉ ଦେଖୁଥିବେ, ମୁଁ ମଧ୍ୟ ଦେହ ତ ମୋର ଏବେ ଟିକେ ଠିକ୍ଠାକ୍ ଅଛି, ସେଥିଯୋଗୁରୁ ଯେଉଁ ବହୁତ ଜଲ୍ଦି ମଧ୍ୟ ଉଠି ପଡ଼ୁଛି ବାବାଙ୍କର ପୂଜା ପାଇଁ ବୋଲିକି। ଆଉ ଥଣ୍ଡା ବହୁତ ସାରା ଲାଗୁଛି, ହେଲେ ବି ବାବାଙ୍କର ପୂଜା ପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି। ଦେଖୁଥିବେ, ଏବେ ମଧ୍ୟାହ୍ନ ଆଳତି ମାନେ ସରିଲା, ସମାପ୍ତ। ବାବାଙ୍କର ଆଳତି ହେଉଛି 4 ଟାଇମ୍। ସକାଳେ ହେଉଛି କାକଟ ଆଳତି, ଏବେ ହେଉଛି ମଧ୍ୟାହ୍ନ ଆଳତି, ସନ୍ଧ୍ୟାରେ ଧୂପ ଆଳତି, ରାତିରେ ସେଜ ଆରତି। 4 ଟାଇମ୍ ଆରତି ହୁଏ ବାବାଙ୍କର। ସେଇ ସବୁ ଆମର ଘରେ 4 ଟାଇମ୍ ଯାକ ବାବାଙ୍କର ଆରତି ହୁଏ। ଆଉ ବହୁତ ମୋତେ ବହୁତ ଖୁସି ଲାଗେ, ବାବାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସତରେ ମୁଁ ଏବେ ନାହିଁ, ବହୁତ ପିଲାଟି ଦିନରୁ ମୁଁ ଭଗବାନଙ୍କର ଈଶ୍ୱର ବିଶ୍ୱାସୀ। ଆଉ ମୁଁ ଆପଣମାନଙ୍କୁ କହୁଛି, ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି। ଆଉ ଏମିତି ବାବାଙ୍କୁ ସମସ୍ତେ ମାନୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ। ଭଗବାନଙ୍କର ବିଶ୍ୱାସରେ ଯଦି ଅଛି, ଆପଣମାନେ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ। କଳିଯୁଗରେ କ'ଣ ବା ଆଉ କ'ଣ ବା କରିପାରିବା? ଖାଲି ଭଗବାନଙ୍କୁ ଡାକିବା, ଏମିତି ଚାଲିବା ଆଗକୁ, ଦେଖିବା ଆଗକୁ କ'ଣ ହେଉଛି। ସବୁ ସେଇ ବାବାଙ୍କର ଆଶୀର୍ବାଦ, ସବୁ ସେଇ ବାବାଙ୍କର କୃପା, ତାଙ୍କର ଦୟା, ସେଇ ଭଗବାନ, ସେଇ ଈଶ୍ୱର, ସେଇ ସବୁ ସବକା ମାଲିକ ଏକ ହେ। ମାଲିକ ତ ସମସ୍ତଙ୍କର ଜଣେ। ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୋ ଭାଇ ଓ ଭଉଣୀମାନଙ୍କୁ ବହୁତ ଖୁସିରେ ଥାନ୍ତୁ ସମସ୍ତେ ଫ୍ୟାମିଲିଙ୍କ ସାଥିରେ। ଦେଖିବା, ଏମିତି ତ ଚାଲିଛି। ସବୁଦିନ ତ ଭିଡ଼ିଓ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ବାବାଙ୍କୁ ମୁଁ ଦର୍ଶନ କରୁଛି, ଦର୍ଶନ କରିଥାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ କହିଦିଅନ୍ତୁ, ବାବା ଝୋଲି ଭରି କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ଏବେ ତ ବାବାଙ୍କ ପାଖରେ ଭୋଗ ଲାଗି ସାରିଛି। ଏବେ ଯିବା, ମୁଁ ଖାଇବି, ତାପରେ ଯିବି କ'ଣ କରିବା।